ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ଆଜିର ହେଡ଼ଲାଇନ୍ସ। ଗାନ୍ଧୀ ଜୟନ୍ତୀରେ ପଲିଟିକ୍ସ, ରାଜ୍ୟ ଦଳୀୟ ପଦଯାତ୍ରା, ବିଜେଡ଼ିର ଜନସମ୍ପର୍କ, ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ସମାଜ ସେବା କରିବେ ବିଜେଡି, ସୋସିଆଲ ସର୍ଭିସ ୱାଇଂ ଗଠନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ଆଉ ନିର୍ବାଚନ ଲଢ଼ିବେନି ଭକ୍ତ ଦାସ, କଂଗ୍ରେସ ପଦଯାତ୍ରା ଅବସରରେ ଘୋଷଣା, କହିଲେ ନୂଆ ପିଲାଙ୍କୁ ଦିଆଯାଉ ସୁଯୋଗ। ଓଡ଼ିଶାରେ ଲାଗୁ ହେବ ଏନ୍ଆର୍ସି, କେନ୍ଦ୍ରାପଡ଼ାରେ ହେଲା ଲାଗୁ, ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ବିଭାଗ। ଆସନ୍ତାକାଲି ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଗୃହମନ୍ତ୍ରୀ ଅମିତ ଶାହ କରିବେ ଶୁଭାରମ୍ଭ, ଦିଲ୍ଲୀରୁ ଚାଲିବ କଟରା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ପାଠ ପଢ଼ିବା ପାଇଁ କୌଣସି ସମୟ ନଥାଏ, ଯେକୌଣସି ସମୟରେ ବି ପାଠ ପଢ଼ିହେବ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର ୱାୟନାଡ ଜଣେ 85 ବୟସ ମହିଳା, ତାଙ୍କ ନାମ କେମ୍ବି। ପାଠ ପ୍ରତି ଦୁର୍ବଳତା ଥିବାରୁ କେରଳର କେଏସ୍ଏମ୍ରେ ଆଦିବାସୀ ମହିଳା ଜଣକ ପରୀକ୍ଷା ଦେଇ ସଫଳ ହୋଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି। କେମ୍ବି ପୂର୍ବରୁ ପ୍ରତିଦିନ ମଜୁରୀ ଭାବେ କାମ କରି ନିଜ ପରିବାର ପୋଷନ୍ତି। ଆଉ ଏହାରି ମାଧ୍ୟମରେ ତାଙ୍କୁ ଏକ ଟ୍ରଷ୍ଟ ମାଧ୍ୟମରେ ପରିବାର ସୁଯୋଗ ମିଳିଥିଲା। ଏହି ସୁଯୋଗକୁ ହାତଛଡ଼ା ନକରି ସେ ପାଠ ପଢ଼ିଛନ୍ତି। ରାଜ୍ୟର ଆଦିବାସୀ ବିକାଶ ବିଭାଗ ପକ୍ଷରୁ ହେଉଥିବା ପରୀକ୍ଷା ସେ ସଫଳତା ମଧ୍ୟ ହାସଲ କରିଛନ୍ତି। କେମ୍ବି ଆଗାମୀ ଦିନରେ କମ୍ପ୍ୟୁଟର ଶିକ୍ଷା କରିବା ଲକ୍ଷ୍ୟ ରଖିଛନ୍ତି। ଆଜିଠାରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପଦଯାତ୍ରା ଆରମ୍ଭ କରିଛନ୍ତି। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା, ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିନି ପ୍ରମୁଖ ଦଳ ହେଭିୱେଟ୍ ନେତା ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ପଦଯାତ୍ରା ଦ୍ୱାରା ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା କରିଛନ୍ତି। ସେହିପରି ବିଜେପି ପକ୍ଷରୁ ଦେଶବ୍ୟାପୀ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି କ୍ରମରେ ରାଜ୍ୟର ସମସ୍ତ ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ 15 ଦିନ ଧରି ପଦଯାତ୍ରା ଆୟୋଜିତ କରାଯିବ। କଂଗ୍ରେସ ପକ୍ଷରୁ ବି ରାଜଧାନୀରେ ଅହିଂସା ପଦଯାତ୍ରା ଆରମ୍ଭ ହୋଇଛି। ମହାତ୍ମା ଗାନ୍ଧୀ ପାର୍କରୁ ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ଯାଏଁ ଚାଲିଥିଲା। ଏହି ପଦଯାତ୍ରା ସମୟରେ କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ସରକାର ବିଜେଡି ସରକାର ଅପାରଗତା ନେଇ ଲୋକଙ୍କୁ ସଚେତନ କରାଇବା ଦଳ ବିଜୁ ଜନତା ଦଳରେ ହେବ ସୋସିଆଲ ସର୍ଭିସ ୱାଇଂ। ଆଜି ଗାନ୍ଧୀ ଜୟନ୍ତୀ ସମ୍ପର୍କରେ ପଦଯାତ୍ରା ଅବସରରେ ସୋସିଆଲ ସର୍ଭିସ ୱାଇଂ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ 3 ଲକ୍ଷ ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯାଇଛି। ଏହି ରକ୍ତ ସଂଗ୍ରହ ଦ୍ୱାରା ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରୁଛି। ଏହି ଅବସରରେ ସୋସିଆଲ ସର୍ଭିସ ୱାଇଂ ଜରିଆରେ ଦଳୀୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସମସ୍ୟା ବୁଝିବାକୁ ମନ୍ତ୍ର ଦେଇଛନ୍ତି। ଏହା ସହ ସେ ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେତାଙ୍କୁ କହିଛନ୍ତି। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସତ୍ୟନଗର ଥାନାରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୋ ସରକାର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦନଗର ଥାନାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲୋକମାନେ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚି ପାରିବେ। ଅଭିଯୋଗକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇପାରିବେ। ଥାନାରେ ଅଭିଯୋଗକାରୀଙ୍କୁ କିପରି ବ୍ୟବହାର କରାଯାଉଛି, ଥାନାରେ କେତେ କାମ କରାଯାଉଛି, ଏଫଆଇଆର୍ ପରେ ମେସେଜ ଆସୁଛି କି ନାହିଁ, ଅଭିଯୋଗ ଉପରେ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ଏନେଇ ଅଭିଯୋଗକାରୀ ନିଜ ମତ ଦେଇଛନ୍ତି। ଆଉ ନିର୍ବାଚନ ଲଢ଼ିବେନି ଭକ୍ତ ଦାସ, ନୂଆପଡ଼ାରେ କଂଗ୍ରେସ ପଦଯାତ୍ରା ଅବସରରେ ଘୋଷଣା କରିଛନ୍ତି। ଯେତିକି ସମୟ ନିର୍ବାଚନ ଲଢ଼ିଛନ୍ତି ସେତିକି ଯଥେଷ୍ଟ ବୋଲି କଂଗ୍ରେସ ଏହି ବରିଷ୍ଠ ନେତା ସୂଚନା ଦେଇଛନ୍ତି। ସେ 9 ଥର ନିର୍ବାଚନ ଲଢ଼ିଲେଣି, ଏଥିରୁ ସେ 3 ଥର ଏମ୍ପି ହୋଇଛନ୍ତି ଓ 6 ଥର ପରାଜୟ ହୋଇଥିଲେ। ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବେନି। ନୂଆ ପିଲାଙ୍କୁ ସୁଯୋଗ ଦିଆଯାଉ, କଂଗ୍ରେସ ଦଳରେ ରହି ଲୋକଙ୍କ ପାଇଁ ସଂଗ୍ରାମ କରି ରହିବେ ବୋଲି ଭକ୍ତ ଦାସ କହିଛନ୍ତି। ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି। ଏନେଇ ଭାରତ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ା ଏନ୍ଆର୍ସି ଲାଗୁ ସମ୍ପର୍କ ଉଲ୍ଲେଖ କରାଯାଇଛି। ଏଥିରେ ଚଳିତ ବର୍ଷ ଜାନୁଆରୀ 21ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସମ୍ପର୍କରେ ଉଲ୍ଲେଖ ଅଛି। ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ବୋଲି ଚିଠିରେ କୁହାଯାଇଛି। ଏଥିପାଇଁ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତେଣୁ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଏନେଇ ଆମିକସ୍ କ୍ୟୁରି ଗୃହ ମନ୍ତ୍ରାଳୟକୁ ଇମେଲ୍ ପଠାଇଥିଲେ। ଆଉ ଏହି ଇମେଲକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ପଠାଇଛନ୍ତି ଗୃହ ମନ୍ତ୍ରାଳୟ। ଭୁବନେଶ୍ୱରରେ ଡ୍ୟାନ୍ସ ବାର୍କୁ ଝଟକା। ଡ୍ୟାନ୍ସ ବାର୍କୁ ମିଳିଥିବା ଫାୟାର ଏନ୍ଓସିକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି ଡିଜିପି। ଏନ୍ଓସି ଦେଇଥିବା ଅଫିସର କୌଣସି ଅଧିକାର ନାହିଁ ବୋଲି ଡିଜିପି କହିଛନ୍ତି। ତେଣୁ ପ୍ରୋସିଜର ଅନୁସାରେ ବାର୍ ମାଲିକମାନେ ପୁଣି ଥରେ ଲାଇସେନ୍ସ ପାଇଁ ଆବେଦନ କରିବେ। ସେ ମଧ୍ୟ କହିଛନ୍ତି ଯେ ଯେଉଁ ଅଧିକାରୀମାନେ ଏନ୍ଓସି ଦେଇଛନ୍ତି ତାହା ସେମାନଙ୍କ କ୍ଷମତା ପରିସରଭୁକ୍ତ ନୁହେଁ। ନିୟମ ଅନୁସାରେ ଡ୍ୟାନ୍ସ ବାର୍ ମାଲିକଙ୍କୁ ଏନ୍ଓସି ନିମନ୍ତେ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ବିଗିଡ଼ିବାରେ ଲାଗିଛି କେନ୍ଦୁଝର ଜିଲ୍ଲାରେ ଅସୁସ୍ଥ ହୋଇପଡ଼ିଥିବା ମାଇ ହାତୀର ସ୍ୱାସ୍ଥ୍ୟ ଅବସ୍ଥା। ଦୀର୍ଘ 5 ଦିନ ଧରି ଉପରସୁମୁଣ୍ଡଠାରେ ହାତୀ ଚିକିତ୍ସା କରାଯାଉଥିଲେ ବି କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ହାତୀଟି ମରଣ ସହ ସଂଘର୍ଷ କରୁଥିବା ବେଳେ ତାକୁ ଛାଡ଼ି ଚାଲିଯାଇଛନ୍ତି ଡାକ୍ତର ଟିମ୍। ସ୍ଥାନୀୟ ଡାକ୍ତର ଏବେ ଅସୁସ୍ଥ ହାତୀକୁ ଚିକିତ୍ସା କରୁଛନ୍ତି। ହେଲେ ଭୁବନେଶ୍ୱର ଯାଇଥିବା ଗୋଟିଏ ଟିମ୍ ଓ ଶିମିଳିପାଳରୁ ଯାଇଥିବା ଦୁଇଟି ଟିମ୍ ଘଟଣାସ୍ଥଳରୁ ପଳାଇଥିବା ସୂଚନା ମିଳିଛି। 2 ଦିନ ଧରି ହାତୀ ଖାଦ୍ୟ ଖାଇଥିବା ବେଳେ ଆଜି କିନ୍ତୁ ଖାଇବା ଛାଡ଼ି ଦେଇଛି। କେବଳ ଔଷଧ ଓ ସାଲାଇନ୍ ଚାଲିଛି। ଫଳରେ ଏବେ ହାତୀ ଚିକିତ୍ସା କିପରି ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଆସନ୍ତାକାଲିଠାରୁ ଶୁଭାରମ୍ଭ ହେଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦିଲ୍ଲୀରୁ କଟରା ଯିବା ପାଇଁ 8 ଘଣ୍ଟା ସମୟ ଲାଗିବ। ଦିଲ୍ଲୀ ରେଲୱେ ଷ୍ଟେସନରୁ ଶୁଭାରମ୍ଭ ସମୟରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ଏକ୍ସପ୍ରେସ୍ ଆରମ୍ଭ ହେବା ପରେ ଭାରତ ବିଶ୍ୱର 7ଟି ଦେଶ ସହିତ ଯୋଡ଼ି ହୋଇଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଆରମ୍ଭ କରିଥିଲେ। ଏବେ ଦ୍ୱିତୀୟ ଥର ଭାବେ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀରୁ କଟରା ମଧ୍ୟ ଚାଲିବ। ଭାରତ ଗସ୍ତରେ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଚେନ୍ନାଇ ନିକଟରେ ଥିବା ମହାବଳୀପୁରମ ଗସ୍ତ କରିବେ। ସେଠାରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିତୀୟ ଥର ପାଇଁ ଅଣଆନୁଷ୍ଠାନିକ ବୈଠକ କରିବେ। ଏହି ବୈଠକରେ ଏନ୍ଏସିକୁ ସ୍ଥିର ରଖିବା ଏବଂ ବ୍ୟବସାୟିକ ସମ୍ପର୍କ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ହୋଇପାରେ। ଏହାଛଡ଼ା ବାଂଲାଦେଶ, ଚୀନ, ଭାରତ, ମିଆଁମାର କରିଡରରେ ପ୍ରଗତି ଉପରେ ଧ୍ୟାନ ଦିଆଯିବ, କାରଣ ଏହା ବେଲ୍ଟ ଏବଂ ରୋଡ ଇନିସିଏଟିଭରୁ ବାହାରେ ରହିଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟସ୍ଥିତ ସମାଧିରେ ପହଞ୍ଚି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ବିଜୟଘାଟ ଯାଇ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ସମ୍ପନ୍ନ କରିଥିଲେ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମାଧିସ୍ଥଳ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଜେପି ନଡ୍ଡା ମଧ୍ୟ ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗାନ୍ଧୀ ଜୟନ୍ତୀରେ ପଲିଟିକ୍ସ, ରାଜ୍ୟ ଦଳୀୟ ପଦଯାତ୍ରା, ବିଜେଡିର ଜନସମ୍ପର୍କ, ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ସମାଜସେବା କରିବେ ବିଜେଡି, ସୋସିଆଲ ସର୍ଭିସ ୱାଇଂ ଗଠନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ଆଉ ନିର୍ବାଚନ ଲଢ଼ିବେନି ଭକ୍ତ ଦାସ, କଂଗ୍ରେସ ପଦଯାତ୍ରା ଅବସରରେ ଘୋଷଣା, କହିଲେ ନୂଆ ପିଲାଙ୍କୁ ଦିଆଯାଉ ସୁଯୋଗ। ଓଡ଼ିଶାରେ ଲାଗୁ ହେବ ଏନ୍ଆର୍ସି, କେନ୍ଦ୍ରାପଡ଼ାରେ ହେଲା ଲାଗୁ, ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ବିଭାଗ। ଆସନ୍ତାକାଲି ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଗୃହମନ୍ତ୍ରୀ ଅମିତ ଶାହ କରିବେ ଶୁଭାରମ୍ଭ, ଦିଲ୍ଲୀରୁ ଚାଲିବ କଟରା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ଏକ ପାଦକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।